ଦିନ ଥିଲା ଭାରତରେ ଲୋପ ପାଇଯାଇଥିଲେ ଚିତା। 1952 ପରେ ଚିତା ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। ହେଲେ 6 ମାସ ମଧ୍ୟରେ ଭାରତ ଆସିଲେଣି 20ଟି ଚିତା। ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି 12 ନୂଆ ଅତିଥି। ଏମାନଙ୍କୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। ନୂଆ ମାଟି, ନୂଆ ପାଣି ପବନ ପାଇବା ପରେ ଦୌଡ଼ିଥିଲେ ଚିତା। କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ମାସେ ରହିବା ପରେ ବଡ଼ ଏନକ୍ଲୋଜରକୁ ଛଡ଼ାଯିବ। କିଭଳି ଚିତାବଂଶ ବିସ୍ତାର ହେବ, ସେଥିପାଇଁ ଜନସଚେତନତା ସହିତ ଚିତା ମିତ୍ର ଅଭିଯାନ ଜାରି ରଖିଛନ୍ତି ମଧ୍ୟପ୍ରଦେଶ ସରକାର।
ଭାରତରେ ଗର୍ଜିଲେ ଦକ୍ଷିଣ ଆଫ୍ରିକା ଚିତା। ଚିତାମୟ ହେଉଛି କୁନୋ ଜାତୀୟ ଉଦ୍ୟାନ। ଚିତା ପାର୍ଟ 2ରେ ଆସିଲା 12ଟି ନୂଆ ଅତିଥି। ଆକାଶର ଛାତି ଚିରି ଆସିଲେ ବିଗ୍ କ୍ୟାଟ୍। ସାତଦରିଆ ପାର ହୋଇ ଭାରତ ଆସିଛନ୍ତି ନୂଆ ଚିତା। ପ୍ରଥମେ ନାମିବିଆ, ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ଆସିଛନ୍ତି 12 ନୂଆ ଅତିଥି। ପୂର୍ବ ପ୍ରସ୍ତୁତି ଅନୁସାରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିଥିଲେ 12 ଚିତା। ଏୟାରଫୋର୍ସର ବୋଇଂ 617 ଗ୍ଲୋବମାଷ୍ଟର ଫାଇଟରରେ ଜୋହାନ୍ସବର୍ଗରୁ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିଥିଲା ବିଗ୍ କ୍ୟାଟ୍ର ଦ୍ୱିତୀୟ ବ୍ୟାଚ୍। ପରେ ସେମାନଙ୍କୁ ଚିନୁକ୍ ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କ ଅଣାଯାଇଥିଲା। ନୂଆ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ କୁନୋ ପାର୍କରେ କରାଯାଇଥିଲା ସ୍ୱତନ୍ତ୍ର ବନ୍ଦୋବସ୍ତ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର 12 ଚିତାକୁ କୁନୋରେ ପ୍ରବେଶ କରାଇଥିଲେ। ନୂଆ ଚିତା ଖୁଆଡ଼ରୁ ବାହାରି କୁନୋରେ ପ୍ରବେଶ କରିବା ପରେ ଦୌଡ଼ିବା ଆରମ୍ଭ କରିଥିଲେ। ନୂଆ ପରିବେଶ, ନୂଆ ସ୍ଥାନ ଦେଖି ଟିକେ ତାଜୁବ ହୋଇଯାଇଥିଲେ ନୂଆ ଅତିଥି।
मुख्यमंत्री जी ने कहा, भारतीय वायुसेना ने अपना एक हम लोगों को वॉलंटरी ऑफर दिया। वो लोग, उनके पायलट्स गए साउथ अफ्रीका से, वायुसेना के लोग यहाँ लेकर के आए, फिर यहाँ उनके हेलीकॉप्टर से लेकर के आए। तो भारतीय सेना पर्यावरण के प्रति उन्होंने जो अपना एक महत्वपूर्ण योगदान दिया, हम उनका भी हृदय से आभार व्यक्त करते हैं। और हम आशा करते हैं माननीय प्रधानमंत्री जी के जो एक इकोलॉजी को लेकर, पर्यावरण को लेकर जो उनका एक विजन पूरे देश के लिए है, उसके अनुरूप इस योजना को हम पूरी तरीके से सफल करेंगे। मैं
12 ଚିତାଙ୍କ ଭିତରେ 5ଟି ମହିଳା, 7ଟି ପୁରୁଷ ଅଛନ୍ତି। ପ୍ରଥମେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ 10ଟି କ୍ୱାରେଣ୍ଟାଇନ୍ ଏନକ୍ଲୋଜର ତିଆରି ହୋଇଛି। ଗୋଟିଏ ମାସ କ୍ୱାରେଣ୍ଟାଇନରେ ରହିବା ପରେ ବଡ଼ ଏନକ୍ଲୋଜରକୁ ଛଡ଼ାଯିବ। ନାମିବିଆରୁ ଆସିଥିବା ଚିତାଙ୍କ ଭଳି ଏଥର ମଧ୍ୟ ସମାନ ଗାଇଡଲାଇନ୍ ପାଳନ କରାଯିବ। କୁନୋ ନ୍ୟାସନାଲ ପାର୍କରେ ପୂର୍ବରୁ 8ଟି ଚିତା ଥିବାବେଳେ ଏହି ସଂଖ୍ୟା ଏବେ 20ରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ସହ ସ୍ୱାକ୍ଷରିତ ଚୁକ୍ତିନାମା ଅନୁସାରେ ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ ଆବଶ୍ୟକତା ଅନୁସାରେ ପ୍ରତିବର୍ଷ ଭାରତକୁ ଚିତା ଆସିବେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଚିତା ଆସିବା ପରେ ସମଗ୍ର ଅଞ୍ଚଳରେ ଆର୍ଥିକ କାରବାର ବୃଦ୍ଧି ପାଇବ। ରୋଜଗାର ସୃଷ୍ଟି ହେବା ସହିତ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିବ। କିଭଳି ଆଗାମୀ ଦିନରେ ଅଧିକରୁ ଅଧିକ ଚିତା ଆସିବେ, ସେଥିପାଇଁ ମଧ୍ୟପ୍ରଦେଶ ସରକାର ସମସ୍ତ ସହଯୋଗ କରୁଥିବା କହିଛନ୍ତି ଶିବରାଜ ସିଂ ଚୌହାନ।
वन्य प्राणी बचे, चीता जो विलुप्त हो गया था वो फिर से पुनर्स्थापित हो और पर्यावरण बचाने की दृष्टि से महत्वपूर्ण हम काम कर पाए। लेकिन चीतों के कारण निश्चित तौर पर टूरिज्म तेजी से बढ़ेगा और इसलिए अनेकों प्रकार की आर्थिक गतिविधियां, होटल हो, रिसोर्ट्स हो, होम स्टे का भाव हम लोग कोशिश कर रहे हैं कि जो हमारी ट्राइबल भाई बहन है, सहरिया जनजाति के घरों में जाकर रुकने का आनंद अलग है। होम स्टे, इंफ्रास्ट्रक्चर सबकी व्यवस्था कर रहे हैं। जब अलाउ हमको नियम करेंगे कि अब इस समय टूरिज्म शुरू हो सकता है, लेकिन उसकी पूरी तैयारी हम कर रहे हैं। चीता प्रोजेक्ट बनाया हुआ है जिसमें इंफ्रा के विकास के साथ साथ बाकी भी आवश्यकताओं की पूर्ति के लिए कदम उठा रहे हैं।
मैं माननीय प्रधानमंत्री जी यहाँ पधारे और उन्होंने 8 चीतों को यहाँ रिलीज किया। वो 8 चीते ठीक प्रकार से अपना जीवन संचालित कर रहे हैं। ये हम सबके लिए प्रसन्नता की बात है और इसके लिए मैं केंद्र सरकार और राज्य सरकार दोनों की पूरी विभागीय टीम को हृदय से बहुत धन्यवाद देना चाहता हूँ, बधाई देना चाहता हूँ। और मुझे प्रसन्नता है कि इस परियोजना के अंतर्गत सरकार ने हर साल 12 चीते आए, इस प्रकार की परियोजना में एमओयू किया है। तो निश्चित रूप से ये कूनो सेंचुरी एक तौर से पूरे एशिया महाद्वीप में चीतों की दृष्टि से आकर्षण का केंद्र बनेगी।
ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ନାମିବିଆ ଚିତାଙ୍କଠାରୁ ଅଲଗା ରହୁଛନ୍ତି। କିଭଳି ଚିତାମାନେ ସୁରକ୍ଷାରେ ରହିବେ, ସେଥିପାଇଁ କୁନୋ ଜାତୀୟ ଉଦ୍ୟାନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମଧ୍ୟପ୍ରଦେଶ ସରକାର। ଏଥିପାଇଁ 400ରୁ ଅଧିକ ଚିତାମିତ୍ର ନିୟୋଜିତ ହୋଇଛନ୍ତି ଏବଂ କୁରାଢ଼ୀ ଛାଡ଼ ଅଭିଯାନ ଆରମ୍ଭ କରିଛନ୍ତି ଶିବରାଜ ସରକାର। ଏହାକୁ ନେଇ କ'ଣ କହୁଛନ୍ତି ଚିତାମିତ୍ର, ଶୁଣି ନିଅନ୍ତୁ।
चीता आया तो गांव वाले ने खुशी मना रहे हैं। हम तो ना सब मतलब डांग ना काटेंगे, ना काटन देंगे हम। चीता का मतलब हरियाली कर चाहिए मन का है तो बस।
जिस इस प्रकार सब कलाकार लोग हैं, हमारे आदिवासी वनांचल में लोग लोक गीतों के माध्यम से समझते हैं। जब भाषण दिया जाए तो लोगों की समझ में नहीं आती। हम लोक गीतों के माध्यम से उन्हीं की भाषा में, उन्हीं के तौर तरीकों से, उनकी परंपराओं को आज के आधुनिक दौर में ढालकर चीतों की सुरक्षा कैसे की जाए उनको बताते हैं। उनको बताते हैं कि चीता हमारा शत्रु नहीं है, चीता हमारा मित्र है।
ନାମିବିଆରୁ ଆସିଥିବା 8ଟି ଚିତାଙ୍କ ବ୍ୟବହାର ସ୍ୱାଭାବିକ ହେବାରେ ଲାଗିଛି। ସେମାନଙ୍କର ଗତିବିଧି ଏବଂ ସ୍ୱଭାବ ଉପରେ ନଜର ରଖାଯାଇଛି। ସେମାନେ ପ୍ରତି 3ରୁ 4 ଦିନରେ ଶିକାର କରୁଛନ୍ତି। 1952 ପରେ ଭାରତରୁ ଚିତା ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। 2022 ସେପ୍ଟେମ୍ବର 16ରେ ଦେଶରେ ନଥିଲେ ଗୋଟିଏ ହେଲେ ଚିତା। ହେଲେ ଏବେ ଭାରତରେ ଚିତାଙ୍କର ବଂଶ ବିସ୍ତାର ହେବାରେ ଲାଗିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।